Hi dear students, welcome back to Ajit Sharma Education. ଆସିଲା ଜାତୀୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା, ଫ୍ରି ଅନଲାଇନ୍ ରେଜିଷ୍ଟ୍ରେସନ ରହିଛି। ଏଥିଲାଗି ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ଓ ତୃତୀୟ ପୁରସ୍କାର ମଧ୍ୟ ଅଛି। ତ ପ୍ରଥମ ପୁରସ୍କାର ଲାଗି 10,000 ଟଙ୍କା ପ୍ରଦାନ କରାଯାଉଛି ଏବଂ ଦ୍ୱିତୀୟ ଓ ତୃତୀୟ ସ୍ଥାନର ମଧ୍ୟ ପୁରସ୍କାର ଅଛି। ତ ଏହାକୁ ନେଇ ଯେତିକି ବି ଡିଟେଲ୍ସ ରହିଛି, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କେମିତି କ'ଣ ରେଜିଷ୍ଟ୍ରେସନ କରିବେ ଏବଂ ପୁରସ୍କାର ପାଇବାର କ'ଣ ସବୁ ସୁଯୋଗ ରହିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତ ଏଇ ଯେଉଁ ଜାତୀୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା କେଉଁମାନଙ୍କ ପାଇଁ ନା ସମସ୍ତ ବିଦ୍ୟାଳୟ, କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ, ମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ମାନେ ପ୍ରତିଯୋଗିତାଟି ହେଉଛି। କେଉଁଠାରେ ହେବ ଏଇ ପ୍ରତିଯୋଗିତା ତାହା ମଧ୍ୟ ଜଣାଇଦେବି। ତ ଦେଖନ୍ତୁ କ'ଣ କୁହାଯାଉଛି, ଆସିସାରିଛି ସମ୍ବାଦ ବାର୍ଷିକ ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ଆରମ୍ଭ। ଏ ପ୍ରତିଯୋଗିତାଟା ହେଉଛି କାହା ତରଫରୁ ହେଉଛି ନା ସମ୍ବାଦ ଆମ ଓଡ଼ିଶା ସମ୍ବାଦ ବାର୍ଷିକ ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି କରିପାରିବେ। କେମିତି କରିବେ ମୁଁ ବର୍ତ୍ତମାନ ଜଣାଇ ଦେଉଛି ଏବଂ ଆପଣଙ୍କ ପୁରସ୍କାର ଲାଗି କ'ଣ ସବୁ ଡିଟେଲ୍ସ କୁହାଯାଉଛି ତାହା ମଧ୍ୟ ଜଣାଉଛି। ରାଜ୍ୟର ସର୍ବାଧିକ ପ୍ରସାରିତ ତଥା ପଠିତ ଖବରକାଗଜ ସମ୍ବାଦ ଚଳିତ ବର୍ଷ 39ତମ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିବାକୁ ଯାଉଛି। ଏହି ଅବସରରେ ପ୍ରତିଯୋଗିତା ପ୍ରତିବର୍ଷ ଭଳି ଏଥର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଲାଗି ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାର ଆୟୋଜିତ କରାଯାଇଛି। ତ ଏଥିଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଆସନ୍ତା ସେପ୍ଟେମ୍ବର 11 ତାରିଖ ବା ରବିବାରରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତା ପ୍ରକ୍ରିୟା ଆରମ୍ଭ ହେବ। ଉକ୍ତ ଦିନ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରବନ୍ଧ ଭଳି ତିନୋଟି ବିଭାଗର ପ୍ରତିଯୋଗିତା ହେବ। ଆମର ତିନିଟା ବିଭାଗର ପରୀକ୍ଷା ହେବ, ଯେଉଁଟାକି ଆମର କମ୍ପିଟିସନ୍ ଏକ୍ଜାମ୍, ବୁଝିପାରିଲେ? ତ ଏବେ ଯେତିକି ତିନିଟା ଯାକ କହିଲି, ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ଭାଷାଜ୍ଞାନ ପ୍ରବନ୍ଧ ଭଳି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ ଏବଂ ଚିତ୍ରାଙ୍କନ ସହିତ ଆମର ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ ହସ୍ତାକ୍ଷର ଓ ନବମ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ହେବ। ସେହିଭଳି ସେପ୍ଟେମ୍ବର 18 ତାରିଖ ବା ରବିବାର କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବିତର୍କ ଓ ସାରେଗାମା ପ୍ରତିଯୋଗିତା ହେବ। ତ ବୁଝିପାରିଲେ କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ପ୍ରତିଯୋଗିତା ରହିଛି, ତ ସେଇ ଶ୍ରେଣୀର ପ୍ରତିଯୋଗିତା ଅନୁଯାୟୀ ଆପଣଙ୍କର ପ୍ରତିଯୋଗିତାଟି ହେବ। ତ କରୋନା ମହାମାରୀ ଯୋଗୁଁ ଗଲା 2 ବର୍ଷ ହେଲା ଏହି ପରୀକ୍ଷା ଅନଲାଇନରେ ଆୟୋଜିତ ହୋଇଥିବାରୁ ଏହି ବର୍ଷ କ'ଣ ହେଉଛି ନା ନିଜ ନିଜ ଅଞ୍ଚଳର ଶିକ୍ଷାନୁଷ୍ଠାନ ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ତ କ'ଣ କୁହାଯାଉଛି, ଆଉ ଗୋଟେ ପଞ୍ଜୀକରଣ କରିବା ପାଇଁ କ'ଣ ୱେବସାଇଟ୍ ରହିଛି ବର୍ତ୍ତମାନ ମୁଁ ଜଣାଇ ଦେଉଛି। ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି ଏଠାରେ କୁହାଯାଉଛି। ତ ଦେଖନ୍ତୁ ୱେବସାଇଟ୍ କ'ଣ ରହିଛି ନା competition.sambad.inରେ ପଞ୍ଜୀକରଣ କରିପାରିବେ। ପୁଣି ଥରେ କହି ରଖୁଛି ୱେବସାଇଟ୍ଟି competition.sambad.in। ତାପରେ ଦେଖନ୍ତୁ କ'ଣ କୁହାଯାଉଛି ନା ଏହା ବ୍ୟତୀତ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋର ରହୁଛି, ବୁଝିପାରିଲେ? ଆମର ଯେଉଁ ଗୁଗୁଲ ପ୍ଲେ ଷ୍ଟୋର ରହୁଛି, ସେଇ ପ୍ଲେ ଷ୍ଟୋରରେ ମଧ୍ୟ ଆମେ ଆପ୍ଲିକେସନ୍ ଡାଉନଲୋଡ଼ କରି ସେଠାରେ ରେଜିଷ୍ଟ୍ରେସନ୍ କରିପାରିବା। ସମ୍ବାଦ ଆମ ଓଡ଼ିଶା, ବୁଝିପାରିଲେ? ୱେବସାଇଟ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଆପ୍ ମାଧ୍ୟମରେ କରିପାରିବେ। ସମ୍ବାଦ ଆମ ଓଡ଼ିଶା ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରି ଇନଷ୍ଟଲ୍ କରି ଫ୍ରି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ କ'ଣ କୁହାଯାଉଛି ନା ଏଥିପାଇଁ କୌଣସି ଦେୟ ଦାଖଲ କରିବା ପାଇଁ ପଡ଼ିବ ନାହିଁ। ଏହି ପରୀକ୍ଷାରେ 4000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ଜିତିବାର ସୁବର୍ଣ୍ଣ ସୁଯୋଗ ରହିଛି। ତ ଆହୁରି ମଧ୍ୟ କ'ଣ କୁହାଯାଉଛି ନା ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରୁ ପ୍ରତି ବିଭାଗ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରିଥିବା ପୁରସ୍କାର କରାଯିବା ସହିତ ସେମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିସାରିଛି। ଜାତୀୟ ସ୍ତରରେ ପ୍ରତି ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ 10,000 ଟଙ୍କା, 7,500 ଓ 5,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ତ ପ୍ରଥମ ସ୍ଥାନରେ ଯଦି ରହୁଛନ୍ତି ପ୍ରତିଯୋଗିତାରେ ତାହେଲେ 10,000 ଟଙ୍କା ପ୍ରଦାନ କରାଯିବ, ଦ୍ୱିତୀୟ ସ୍ଥାନରେ ରହିଲେ 7,500 ଟଙ୍କା ଏବଂ ତୃତୀୟ ସ୍ଥାନରେ ରହିଲେ 5,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି କୁହାଯାଉଛି। ତ ଏହା ହେଉଛି ଆପଣମାନଙ୍କ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଏହି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ପରୀକ୍ଷା ଦେଇ ଆପଣମାନେ ପ୍ରତିଯୋଗିତାରେ ଥିବା ଆମର ପୁରସ୍କାର ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯାହାକି ମୁଁ ବର୍ତ୍ତମାନ କହିଲି ଆପ୍ କିମ୍ବା ସେଇ ୱେବସାଇଟ୍, ତ ସେଇ ୱେବସାଇଟ୍ ହେଉ କିମ୍ବା ଆପ୍ରେ ଯାଇ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କିନ୍ତୁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଏଇ ଅପଡ଼େଟ୍ଟି ଜାଣିବା ଦରକାର। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। Thank you so much student, thank you for watching.